ରୂପାଥାଳିଆ ନ୍ୟୁଜ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଧନ୍ୟବାଦ, ଆପଣ ଆମ ପାଖରେ ପହଞ୍ଚିଛନ୍ତି। ଆପଣ ଆପଣଙ୍କର ପରିଚୟଟା ଦୟାକରି ଦେବେ।
ନମସ୍କାର, ମୋ ନାଁ ରାଜେନ୍ଦ୍ର ଦଳେଇ, ଘର କୁଡ଼େଇ, ସୋର, ବାଲେଶ୍ୱର। ଆଉ ମୁଁ ହେଉଛି ନେଟସର୍ଭ କମ୍ୟୁନିକେସନ୍ ପ୍ରାଇଭେଟ୍ ଲିମିଟେଡ଼୍ ଜଣେ ଏମ୍ପ୍ଲୟି, ଯିଏକି ଓଡ଼ିଶା ରିଜିନ୍ ତରଫରୁ ମୁଁ MCM leader ଅଛି, ଯେଉଁଟାକି ମ୍ୟାନେଜିଂ କୋର୍ ମେମ୍ବର ଅଛି। ମୋର କାର୍ଯ୍ୟକାଳ ପାଖାପାଖି 3 ବର୍ଷ 4 ବର୍ଷ କଣ୍ଟିନ୍ୟୁ କରୁଛି।
ନେଟସର୍ଭ କହିଲେ କ'ଣ ବୁଝାଯାଏ, କ'ଣ ବୁଝୁଛନ୍ତି?
ଆକ୍ଚୁଆଲି ନେଟସର୍ଭ ଗୋଟେ କମ୍ପାନୀ ଯେଉଁଟାକି ଆମର ଅର୍ଗାନିକ୍ ଫାର୍ମିଂ ରହୁଛି, ଯେଉଁଟାକି ଆର ମିଶନ ହେଉଛି କେମିକାଲ ଫ୍ରି ଇଣ୍ଡିଆ, ଯେଉଁଟାକି ଇଣ୍ଡିଆକୁ କେମିକାଲ ଫ୍ରି କରିବା ଉଦ୍ଦେଶ୍ୟରେ ଆକ୍ଚୁଆଲି ଇଏ 2000 ଷ୍ଟାର୍ଟ ହେଇଥିଲା। ଆଜି ଯାଇକି ସାରା ୱାର୍ଲଡ ଅଲରେଡ଼ି ବ୍ୟାପିଗଲାଣି। ଆମେରିକା କତୁରୁ ନେଇକି 20-22ଟା କଣ୍ଟ୍ରିରେ ବି ଏ ନେଟସର୍ଭ କାର୍ଯ୍ୟକାଳ ଚାଲିଛି, ଆର ପ୍ରଡ଼କ୍ଟ ୟୁଜ୍ ଚାଲିଛି।
ଆପଣ ଜଣେ ସମାଜସେବୀ ଭାବରେ ଖ୍ୟାତି ଅର୍ଜନ କରିଛନ୍ତି, ଆପଣଙ୍କର ନାଁ ଅଛି ଜଣେ ସମାଜସେବୀ ଭାବରେ। ଆପଣ ନେଟସର୍ଭ ମାଧ୍ୟମରେ କ'ଣ ସମାଜ ସେବା କରିବା ପାଇଁ ମାନସିକତା ରଖିଛନ୍ତି, ଆମକୁ ଟିକେ କହିବେ।
ଆକ୍ଚୁଆଲି ନେଟସର୍ଭ କହିବାକୁ ଗଲେ ଯେଉଁ ଅର୍ଗାନିକ୍, ଆକ୍ଚୁଆଲି ଆର ସବୁ ପ୍ରଡ଼କ୍ଟ ବାୟୋଫିଟର ରହୁଛି, ଯେଉଁଟା କେମିକାଲ ଫ୍ରି ମିଶନ। ଆକ୍ଚୁଆଲି ସବୁ ପ୍ରଡ଼କ୍ଟ କେମିକାଲ ଫ୍ରି, ଯେଉଁଟା ପ୍ରଥମ ନେଟସର୍ଭ ନେଇଥିଲା ଅର୍ଗାନିକ୍ ଫାର୍ମିଂ। ଯଦି ଆମେ କେମିକାଲକୁ ଫ୍ରି କରିବା, ତାହେଲେ ପ୍ରଥମ କଥା ହେଉଛି ଏଗ୍ରିକଲଚରକୁ ନେଇଛି, ଯେଉଁଟା ଚାଷ। ଆଜିକା ଡେଟ୍ରେ ଚାଷରୁ ସବୁ ସୃଷ୍ଟି ହେଉଛି। ଆଜିକା ଡେଟ୍ରେ ଦେଖନ୍ତୁ, ଯେଉଁ ଟାଇପ୍ର ଆପଣଙ୍କର କେମିକାଲ, ଆପଣଙ୍କର ପେଷ୍ଟିସାଇଡ଼୍ କତୁରୁ ନେଇକି ଯେଉଁ ଫର୍ଟିଲାଇଜର ୟୁଜ୍ ହେଉଛି, ଯାହାଫଳରେ କି ଆଜି ଦେଖନ୍ତୁ ଘରେ ଘରେ ରୋଗାଗ୍ରସ୍ତ ହେଉଛନ୍ତି, ମହାମାରୀ ରୋଗ ବ୍ୟାପି ଚାଲିଛି। କାହିଁକି ନା ଆମେ ଜାଣିଛେ, ଆକ୍ଚୁଆଲି ଆମେ ଯଦି ସୁସ୍ଥ ହେବା, ଆମକୁ ସୁଷମ ଖାଦ୍ୟର ଆବଶ୍ୟକ। ତେଣୁ ଆଜିକା ଡେଟ୍ରେ ମାର୍କେଟରେ ସୁଷମ ଖାଦ୍ୟ ବୋଲି କିଛି ନାହିଁ। ଓହର ଗୋଟେ ଚାଷୀ କ'ଣ ହେଲା, ସକାଳଠୁ ସଞ୍ଜ ପର୍ଯ୍ୟନ୍ତ କ'ଣ ହେଉଛି, କେମିକାଲ ହିଁ ୟୁଜ୍ କରିଚାଲିଛି, ପେଷ୍ଟିସାଇଡ଼୍ କତୁରୁ ନେଇକି ଫର୍ଟିଲାଇଜର ଦେଲା, ଯାହାଫଳରେ ହେଉଛି କ'ଣ ନା ନ୍ୟୁଟ୍ରିସନ୍ର ଡେଫିସିଏନ୍ସି ରହୁଛି, ଯାହାଫଳରେ ଘରେ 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 ମହାମାରୀ ବ୍ୟାପି ଚାଲିଛି। କିନ୍ତୁ ଇଏ ଯେଉଁ ନେଟସର୍ଭର ମିଶନ, ଯେଉଁ କେମିକାଲ ଫ୍ରି କରିବା, ଇଏ ପ୍ରଥମ ନେଇଛି ଯେ କି ଚାଷଟାକୁ ଆମେ କେମିତି ଅର୍ଗାନିକ୍ ଫାର୍ମିଂ କରିବା। ଯଦି ଆମେ ଚାଷକୁ ଅର୍ଗାନିକ୍ ନେଇ ଆସୁଛେ, କେମିକାଲ ଫ୍ରି କରିପାରୁଛେ, ତାହେଲେ ଟୋଟାଲ ଆମର ଯେମିତି ଖାଦ୍ୟ ପୂର୍ବରୁ, ଯେମିତି 25-30 ବର୍ଷ ପୂର୍ବରୁ ଯେଉଁ ଖାଦ୍ୟର ବାସନା ଥିଲା, ଯେଉଁ ଭାତର ରାନ୍ଧିଲେ ବାସନା ଥିଲା, ଗୋଟେ ପରିବା ପଡ଼ିଲେ ତାର ବାସନା ଥିଲା, ସେ ଜିନିଷ ପୁଣି ରିଟର୍ଣ୍ଣ ଫେରି ଆସିବ, ପୁଣି ନ୍ୟୁଟ୍ରିସନ୍ ଯୁକ୍ତ ଖାଦ୍ୟ ଆସିବ, ଆମେ ନିରୋଗୀ ରହିପାରିବା। ଆକ୍ଚୁଆଲି ଆର ମିଶନ ହେଉଛି ଏଇଆ।
ଏବେ ଆପଣ ଏ ଅଞ୍ଚଳରେ ଆମେ ଆପଣଙ୍କୁ ଦେଖିଛୁ, ଏ ଅଞ୍ଚଳର କିଛି ଲୋକମାନଙ୍କ ସେବାରେ ଆପଣ ଲାଗିଛନ୍ତି। ଲୋକମାନଙ୍କୁ କେମିତି ନିରୋଗ ରହିବେ, ସୁଷମ ଖାଦ୍ୟ ପାଇପାରିବେ, ସେଥିପାଇଁ ଆପଣଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଆପଣ କହିବେ, ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିଛି ନେଟସର୍ଭ ଜରିଆରେ ଜନସେବା ଉଦ୍ଦେଶ୍ୟରେ?
ଜନ କହିତେ ଗଲେ ଆପଣଙ୍କର କେବଳ ଅର୍ଗାନିକ୍ ଫାର୍ମିଂ ନାହିଁ, ହେଲ୍ଥ ଉପରେ ବି ଆମେ କାମ କରୁଛେ। କାହିଁକିନା ଆଜିକା ଡେଟ୍ରେ ଦେଖନ୍ତୁ, ଆମର ହେଲ୍ଥ ଉପରେ ଯାହା ବି ଅଛି, ସବୁଗୁଡ଼ା ଫୁଡ଼୍ ସପ୍ଲିମେଣ୍ଟ ଆକାରରେ ଦିଆହେଉଛି, ଯେଉଁଟା ଖାଦ୍ୟର ପରିପୂରକ। କାହିଁକିନା ଆଜିକା ଡେଟ୍ରେ ଯଦି ଗୋଟେ ଲୋକ ରୋଗାଗ୍ରସ୍ତ ହେଉଛି, ଆମେ ଡକ୍ଟର ପାଖକୁ ଯାଉଛେ। ଆକ୍ଚୁଆଲି ଡକ୍ଟର ଆମକୁ ଦେଉଛି କ'ଣ? ମେଡ଼ିସିନ, ଯେଉଁଟାକି ଦବାଇ ବୋଲି କହୁଛେ। ତାର କାମ ହେଲା ଦବେଇକିରି, not cure. ଯଦି ଆମେ କ୍ୟୁଅର୍ ହେବା, ତାହେଲେ ଆମକୁ ନ୍ୟୁଟ୍ରିସନ୍, ଯେଉଁଟାକି ଭିଟାମିନ୍, ଯେଉଁଟାକି ସୁଷମ ଖାଦ୍ୟର ଆବଶ୍ୟକ। ତେଣୁ ସୁଷମ ଖାଦ୍ୟ ଯେହେତୁ ମାର୍କେଟରେ ନାହିଁ, ତେଣୁ ଆମର ଯେଉଁ ହେଲ୍ଥ ଉପରେ ଯାହା ବି ଅଛି, ସବୁଗୁଡ଼ା ସେଲ୍କୁ ଆକ୍ଟିଭ୍ କରିବା ପାଇଁ ଯେଉଁ ନ୍ୟୁଟ୍ରିସନ୍ ଇଏରେ ଦିଆହେଉଛି, ଯେଉଁଟାକି ଆପଣଙ୍କର ଆମର ସେଲ୍ ଗୁଡ଼ାକ ସବୁ ଆକ୍ଟିଭ୍ କରିବ। ଆକ୍ଟିଭ୍ କଲେ କ'ଣ ହେବ? ଯଦି ଗୋଟେ ଲୋକର ସେଲ୍ ଆକ୍ଟିଭ୍ ହେଉଛି, ତା'ର ଇମ୍ୟୁନିଟି ପାୱାରଟା ବଢ଼ୁଛି, ଯେଉଁଟାକି ରୋଗ ପ୍ରତିରୋଧକ ଶକ୍ତି ବଢ଼ୁଛି। ରୋଗର ପ୍ରତିରୋଧକ ଶକ୍ତି ବଢ଼ିଲେ କ'ଣ ହେଉଛି ନା ଯଦି ରୋଗ ହେଇଛି ଛାଡ଼ୁଛି, ଯଦି ନ ହେଇଛି ଆଗାମୀ ଦିନରେ ଆଉ ହେବାକୁ ଚାନ୍ସ ନାହିଁ ହେଲା। ତେଣୁ ଆମକୁ ଡେଲି ଫୁଡ଼୍ ସପ୍ଲିମେଣ୍ଟର ଆବଶ୍ୟକ, ଖାଦ୍ୟର ଆବଶ୍ୟକ। ତେଣୁ ଆମେ କ'ଣ କରୁଛେ? ଯଦି ରୋଗ ହେଉଛି, ଡକ୍ଟର ଦବାଇ ଦେଇ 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 କ'ଣ ହେଉଛି ନା ରୋଗଟାକୁ ଅଲରେଡ଼ି ବଢ଼ି ଚାଲିଛି, not cure. କାରଣ ଦବେଇ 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 ଲାଷ୍ଟ ଷ୍ଟେଜ୍ରେ ଆମକୁ ଅପରେସନ୍ ହେବାଟା ଫାଇନାଲ୍। ତେଣୁ ଦେଖନ୍ତୁ, ସାଧାରଣ ଲୋକ ଜଣେ ଅପରେସନ୍ ହେବା ପାଇଁ ପଇସା ନଥିବ, ବହୁତ ତକଲିଫ ଅନୁଭବ କରୁଛି। ତେଣୁ ଆମେ ସେଇ ଟାଇପ୍ର ପୁରୁଣାକୁ ପୁଣି ପୁରୁଣା ଯୁଗକୁ ଫେରି ଆସିବା, ଯେଉଁଟାକି ଆମକୁ ନ୍ୟୁଟ୍ରିସନ୍, ଆମକୁ ସଫିସିଏଣ୍ଟ ସୁଷମ ଖାଦ୍ୟ ଆବଶ୍ୟକ। ସେଇ ଟାଇପ୍ରେ ଆମେ ଯେମିତି ଏଇ ଯେଉଁ ଫୁଡ଼୍ ସପ୍ଲିମେଣ୍ଟ ଖାଇକି ଆମକୁ ସେଲ୍ ଗୁଡ଼ାକ ଆକ୍ଟିଭ୍ କରିବା ନିହାତି ଦରକାର।
ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ ମିଶିଲେ, ଆମ ରୂପାଥାଳିଆ ପରିବାର ସହିତ ଆପଣ ସମ୍ପର୍କ ସୃଷ୍ଟି କଲେ। ଏଇଭଳି ଆପଣଙ୍କର ଜନସେବାରେ ଆପଣ ନିୟୋଜିତ ରହିଥାନ୍ତୁ। ପୁଣି ଯଦି ସମୟ ପାଏ, ଆମେ ଆପଣଙ୍କୁ ଆମ ପାଖକୁ ଡାକିବୁ ଏବଂ ଆପଣଙ୍କ ସହିତ କିଛି ସମ୍ପର୍କ ସୃଷ୍ଟି କରିବୁ, ବାର୍ତ୍ତାଳାପ ହେବା। ଅଶେଷ ଧନ୍ୟବାଦ, ନମସ୍କାର।
ନମସ୍କାର।